ପର୍ଯ୍ୟଟକଙ୍କ ମନ ମୋହୁଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କାତ୍ରିଙ୍ଗିଆ ଗ୍ରାମ ପଞ୍ଚାୟତ ଉର୍ମାଗଡ଼ ଜଳପ୍ରପାତ। ଶୀତ ଦିନରେ ମଜା ଉଠାଇଛନ୍ତି ଦର୍ଶକ।
ନମସ୍କାର, ମୁଁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞାର କନ୍ଧମାଳ ଜିଲ୍ଲା ରିପୋର୍ଟର। ଆଜି ଆମେ ପହଞ୍ଚିଛୁ ଫିରିଙ୍ଗିଆ ବ୍ଲକ ଉର୍ମାଗଡ଼ରେ। ଉର୍ମାଗଡ଼ରେ ଯେଉଁ ଜଳପ୍ରପାତ ଅଛି, ଏକ ସୌନ୍ଦର୍ଯ୍ୟମୟ ଜାଗାରେ ଆମେ ପହଞ୍ଚିଛୁ। ଇଏ ହେଉଛି ସେଇ ଉର୍ମାଗଡ଼ର ଜଳପ୍ରପାତ ଜାଗା। ମୁଁ ସେଇ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛି। ଦେଖିପାରୁଥିବେ, କନ୍ଧମାଳର ବିଭିନ୍ନ ସ୍ଥାନରେ ଏକ ଜଳପ୍ରପାତ ରହିଅଛି, ଏକ ସୌନ୍ଦର୍ଯ୍ୟମୟ ଜାଗା ଯେଉଁ ରହିଅଛି। କାଲି ଆମେ କହୁଥିଲୁ ଦାରିଙ୍ଗବାଡ଼ିର ଦୃଶ୍ୟ, ଆମେ କହୁଥିଲୁ ସବୁବେଳେ ଦାରିଙ୍ଗବାଡ଼ି ଦୃଶ୍ୟକୁ ଆମେ କହି ନେଉଛୁ, ତା ସହିତ ଆମେ କହୁଛୁ କୋଟଗଡ଼ ଯେଉଁଟାକି ଜଳପ୍ରପାତ ଆମେ କହି ନେଉଛୁ। କିନ୍ତୁ ଇଏ ଗୋଟେ ଆଉ ଗୋଟେ ଦୃଶ୍ୟ, ଯେଉଁ ଦୃଶ୍ୟ ହେଉଛି ଉର୍ମାଗଡ଼ର। ଏଠି ଏକ ସୌନ୍ଦର୍ଯ୍ୟମୟ ପରିବେଶ ରହିଅଛି, ଜଳପ୍ରପାତ ରହିଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ପାଣିର ସ୍ରୋତ ରହିଅଛି, ଆଉ ଏ ପାଣିର ସ୍ରୋତରେ କିଭଳି ପାଣି ଯାଉଅଛି ଆପଣମାନେ ଦେଖିପାରୁଥିବେ। ଅନେକ ପର୍ଯ୍ୟଟକ ମଧ୍ୟ ଆସିକି ଏଠି ମଜା ନେଉଛନ୍ତି ଏବଂ ଆମେ କହିବା ଏହି ସୌନ୍ଦର୍ଯ୍ୟମୟ ପରିବେଶକୁ ଅନେକ ପର୍ଯ୍ୟଟକମାନେ ମଧ୍ୟ ଉପଭୋଗ କରୁଛନ୍ତି। ଏକ ସୌନ୍ଦର୍ଯ୍ୟମୟ ସ୍ଥାନ ମଧ୍ୟ ରହିଅଛି। ଆମେ ମଧ୍ୟ ଅନୁରୋଧ କରୁଅଛୁ, ଆପଣମାନେ ଆସନ୍ତୁ ଥରେ ଆଉ ଏ ଜାଗାରେ ଉର୍ମାଗଡ଼ ଆପଣମାନେ ବୁଲିକି ଯାଆନ୍ତୁ। ଆମେ ମଧ୍ୟ ଆଜି ପ୍ରଥମ ଥର ଏ ସ୍ଥାନରେ ଆମେ ପହଞ୍ଚିଛୁ। ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ କନ୍ଧମାଳରେ ଏତେ ସୌନ୍ଦର୍ଯ୍ୟ ପରିବେଶ ଯେଉଁ ଲୁଚିକି ରହୁଥିବା ଜିନିଷକୁ ଆଜି ପର୍ଯ୍ୟନ୍ତ ପରିପ୍ରକାଶ ହୋଇପାରୁନାହିଁ। ତେଣୁ ଆଜି ଆମମାନେ ପ୍ରତିଜ୍ଞା ଟିଭି ଚ୍ୟାନେଲ୍ ମାଧ୍ୟମରେ ଆଜି ଆମେ ଏଟାକୁ ଟିକେ ଆମେ ପ୍ରକାଶ କରିବା ପାଇଁ ଆମେ ଚାହୁଁଅଛୁ ଯେ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକି ଉର୍ମାଗଡ଼ର ଜଳପ୍ରପାତ ଅଞ୍ଚଳରେ ଆମେ ପହଞ୍ଚିଅଛୁ।
ପ୍ରକୃତିର ମନୋରମ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରିଛି। ସବୁଠୁ ବେଶ ଆକୃଷ୍ଟ କରିଛି ଉର୍ମାଗଡ଼ ଏବଂ ବେଲଘର କାଠ ବଙ୍ଗଳା।
ଆମ କନ୍ଧମାଳ ଜିଲ୍ଲାର ଉର୍ମାଗଡ଼ ବହୁତ ସୁନ୍ଦର, ଭଲ ଜାଗାଟିଏ। ଦାରିଙ୍ଗବାଡ଼ି ଯେଉଁଭଳିଆ ଅଛି ସେଭଳିଆ ସମସ୍ତେ ଆସନ୍ତି। ଆମ ଉର୍ମାଗଡ଼କୁ ମଧ୍ୟ ସେଭଳିଆ ସମସ୍ତେ ଆସିକି ଦେଖି ନେଲେ ଆଉ ଟିକେ ଭଲ ହୁଅନ୍ତା।
କ'ଣ କ'ଣ ସୁବିଧା ରହିଛି ଏଠି?
ୱାଟରଫଲ୍ ଅଛି, ପାର୍କ ଅଛି, ସବୁ ସୁବିଧା ଟିକେ ଅଛି।
ହଁ, ଝିଅ, ତମ ନାଁ?
ମୋ ନାଁ ପ୍ରଣତି କହଁର, ଗ୍ରାମ କାଣିବାଲି। ଆମର ଏଠି ଉର୍ମାଗଡ଼ ଜଳପ୍ରପାତ ଅଛି।
ଆଉ କ'ଣ ଅଛି ଝିଅ?
ପାର୍କ ଅଛି। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଥରେ ବୁଲିକି ଯାଆନ୍ତୁ।
ବର୍ତ୍ତମାନ କ'ଣ କ'ଣ ଏଠି ଅଛି?
ୱାଟରଫଲ୍ ଅଛି।
ଆଉ?
ଆଉ ପାର୍କ ଅଛି, ଭୋଜି କରିବାକୁ ଜାଗା ମଧ୍ୟ ଅଛି।
ଆପଣମାନେ ଏଠି ଆସିଛନ୍ତି ବୁଲିବା ପାଇଁ?
ନା, ଆମେ ତ ଏଠୁ ଏକା, ଆମେ ଏଠି କାମ କରିବାକୁ ଆସିଛୁ।
ଆଚ୍ଛା।
ଦାରିଙ୍ଗବାଡ଼ି ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି।
ମୋ ନାଁ ପ୍ରଦୀପ ପାତ୍ର, ଫୁଲବାଣୀ ବ୍ଲକ, କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ ବ୍ଲକର।
କ'ଣ କହିବେ ବର୍ତ୍ତମାନ ଏ ଯେଉଁ ଜଳପ୍ରପାତ ଅତି ସୁନ୍ଦର ଅଛି? ହଁ।
ଆମର ଯେଉଁ ଉର୍ମାଗଡ଼ ଜଳପ୍ରପାତ, ଯେଉଁଟାକି ଆମର କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକର ଗୋଟେ କଟରିଙ୍ଗା ଜିପିର ଉର୍ମାଗଡ଼ ଗୋଟେ ଜଳପ୍ରପାତ ଯେଉଁଟା ଅଛି, କିନ୍ତୁ ଲୁକାୟିତ ହିସାବରେ ଏଇଟା ପ୍ରଚାର ପ୍ରସାର ହେଇପାରୁନି। ସେଥିପାଇଁ ଏଠାକୁ ଅନୁରୋଧ କରୁଛି କି ଆମର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ଆସିକି ଏଟା ପର୍ଯ୍ୟଟକ ହିସାବରେ ଆସିକି ଦେଖିଯାଆନ୍ତୁ।
କ'ଣ କ'ଣ ସୁବିଧା ରହିଛି ଆଜ୍ଞା?
ଏଟା ପାର୍କ ଅଛି, ମାନେ ୱାଟରଫଲ୍ର ଯେଉଁ ଅଛି ପାର୍କ ଅଛି, କେତେ ଅନେକ ଜିନିଷ ଏଇଟା ଅଛି ଦେଖିବା ପାଇଁ ଆଉ।
କନ୍ଧମାଳ ଫୁଲବାଣୀରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।